ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି ଯାଇଛନ୍ତି, ଦି ପଦ ବର୍ଣ୍ଣନା କରୁଛି। ଜନକ ମହର୍ଷି ସୀତାମାତା ଯେତେବେଳେ ସୁବର୍ଣ୍ଣ ବେଦୀକି ରାମଙ୍କର ବର୍ଣ୍ଣମାଳା ଧରି ଆସି ରାମଙ୍କର ମନକୁ ସାନ୍ତ୍ୱନା ଦେବା ପାଇଁ, ବେଶଭୂଷଣ କରିବା ପାଇଁ ଜନକ ମହର୍ଷି ଦାସୀମାନଙ୍କୁ କହୁଛନ୍ତି। ଜନକ ମହର୍ଷି କହୁଛନ୍ତି, ମୋ ଝିଅ ସୀତା ଶାଶୁ ଘରକୁ ଯିବ, ସେ କୋ ପ୍ରଣାଳୀରେ ଆସିବ, କେମିତି ଉପରଣ ଦେବ, କେମିତି ସମ୍ମାନ ରୂପରେ ସ୍ୱାମୀକି ବରଣ କରିବ, ଏଟାକୁ ଶିଖାଇକି ବର୍ଣ୍ଣମାଳା କରିବା ପାଇଁ ଆଜି କହୁଛି। ମା, ରାଗ ରହିବ, ରାଗ ରହିବ ରସକଲି, ତାଳ ରହିବ ତ୍ରିପୁଟା। ଆହେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ
ହୋଇଲେ
ରଘୁବଂଶିକ ଯେ।
ଆଜ୍ଞା, ଜନକ ମହର୍ଷି ଦାସୀ ମାନଙ୍କୁ କହିଲ, ଦାସୀ ମାନେ, ମୋ କନ୍ୟା ହଉଛି ସୀତା, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଛଣ ପୁଷ୍ପର କାନ୍ତି ଠାରୁ ଯାହାର ମୁଖ ତେଜ, ସେ ହଉଛି ମୋ ଝିଅ ସୀତା। ତାକୁ ଭୂଷଣ କରିବା ଦରକାର ନାହିଁ, ତାକୁ ଭୂଷଣ କରିବା ଦରକାର ନାହିଁ। ଭୂଷଣ ନ କରି କନ୍ୟାକୁ ଆଣ, ତାକୁ ଭୂଷଣ କରିବା ଦରକାର ନାହିଁ, ଯେହେତୁ ତାର ତେଜ ଛଣ ପୁଷ୍ପର କାନ୍ତି ଠାରୁ ଅତି ତେଜମାନ, ତାକୁ ଭୂଷଣ ନ କରି ଆଣ। ଦ୍ୱିତୀୟ ପଦ ଆସିଲା ବେଳେ ବାରାଣସୀରେ ପଦ ଦେଇ ଆସୁ, ବର୍ଣ୍ଣ କରି ରାମ ପଦ ଦୁସୁ। ବାରାଣସୀ ବୋଲନ୍ତେ କି ଦୁଆର ବନ୍ଧ।
ଠିକ ଠିକ ଠିକ।
ମୋ କନ୍ୟା ଯେତେବେଳେ ଆସିବ, ପଦ ବୋଲନ୍ତେ କି ପାଦ, ବାଁ ପାଦକୁ ହସ୍ତରେ ତଣ୍ଡୁଳ ଧରି, ବର୍ଣ୍ଣମାଳା ଧରି, ବାଁ ପାଦକୁ କେବଳ ଦୋଷ ନିବାରଣ ପାଇଁ ଦୁଆର ବନ୍ଧରେ ବଜାଇ ବର୍ଣ୍ଣମାଳା ଧରି ରାମଙ୍କର ମନକୁ ସାନ୍ତ୍ୱନା କରୁ। ଏ କଥା ରାମଚନ୍ଦ୍ର ଶୁଣିଥିଲେ। ଚନ୍ଦନ ବଳିଲେ ହୃଦୟ ଯେମିତି ଶାନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟ ମଧ୍ୟ ସାନ୍ତ୍ୱନା ହେଇଗଲା। ଦ୍ୱିତୀୟ ଶବ୍ଦ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବିଭୂଷଣ କରି କନ୍ୟାକୁ ଆଣ, ବିଶେଷ ଭୂଷଣ କରି ମୋ କନ୍ୟାକୁ ଆଣ। ନାରୀ ମାନଙ୍କର ଭୂଷଣ କଣ? ଝିଅ ହୋଇଥିବେ, ଶ୍ୱଶୁର ଘରକୁ ଗଲା ବେଳକୁ ମୁଣ୍ଡରେ କେବଳ ଓଢ଼ଣାଟି ଦେଲେ ନାରୀ ମାନଙ୍କର ଭୂଷଣ। ଯୋଉ ନାରୀ ଯଦି ଓଢ଼ଣାଟି ଦେଇନଥିବ କି ଉପଣା ଦେଇନଥିବ, ସେ ନାରୀର ଭୂଷଣ କେବେ ହେଇପାରିବ ନାହିଁ, ବା ଗୋଟେ ଶାଶୁଘର ବୋହୂ ବୋଲି ତାକୁ ଗଣନା କରାଯିବ ନାହିଁ। ଦାସୀମାନଙ୍କୁ ସେ କହିଲେ, ମୋ କନ୍ୟା ରତ୍ନ ସେ ଭୂଷଣ ହେବାର ଜାଣିନି, ତାକୁ ନାରୀର ଭୂଷଣ ଶିକ୍ଷା କରି ହସ୍ତରେ ବର୍ଣ୍ଣମାଳା ଧରି, ବାରଣ ବୋଲନ୍ତେ କି ହସ୍ତି, ହସ୍ତିର ଶିର ବୋଲନ୍ତେ କି ମସ୍ତକ, ଗଜ ମସ୍ତକ ହଉଛି ଗଣନାଥଙ୍କର, ଗଣନାଥଙ୍କର ପାଦରେ ମସ୍ତକକୁ ଦେଇ ପ୍ରଣାମ କରି ହସ୍ତରେ ବର୍ଣ୍ଣମାଳା ଧରି ରାମଙ୍କର ମନକୁ ସାନ୍ତ୍ୱନା କରୁ। ତାପରେ ଆସିଲା ଆଜ୍ଞା ଦ୍ୱିତୀୟ ପଦ, ଆହେ ବିଧାନ ହୋଇଛି ଜାନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ ଖେଦ ଯେ ବୋହିଲାଣି ଖେଦ ବିଜୟ ଯେ।
ବିଚାରୁ
ଆହା
ଜନକ ସମ୍ମତ ଶୁଣିଲେ ସଖୀ ସମାଜ ଯେ।
ଆଜ୍ଞା, ବେଶ କାହାରି ଡାକି ପିଢ଼େ ବସାଇ, ବେଶ ବିରଚିଲେ ଚିତ୍ତ ରସାଇ, ବିମ୍ବା ଧରି ଆଡ଼ ବରକୁ ଚାହିଁ ବିମ୍ବତୀ। ଶିର ବୋଲନ୍ତେ ଗଜମସ୍ତକ କାହାର?
ମସ୍ତକ। ଗଜାନନଙ୍କର।
ତାଙ୍କର ମା କିଏ?
ପାର୍ବତୀ।
ପାର୍ବତୀଙ୍କର ବାହନ ସିଂହ କଟି ମଧ୍ୟମା ନାରୀ ସୁଭଦ୍ରା ଆସିଛି।
ସିଂହ। ହଁ।
ଆହେ ବାରଣ ଶିର ଜନନୀ ବାହନ କଟି ଶୋଭିନୀ। ଆହା ବାରଣ ଶିର ବାର ବାର ପଚାରିଲି, ବାର ବାର ପଚାରିଲି, ବାରତା ନ କହୁଛି ହେ ବାରି ଜଜ ଭଣଜା, ଭଗି ଆଜ ଆସିଛି ହେ ବାରି ଜଜ ଭଣଜା। ଆହା ଭଗି ଆଜ ଆସିଛି ହେ ବାରି ଜଜ ଭଣଜା, ଭଗି ଆଜ।
ବାରିଜ ଜଭଣଦା।
ଆଜ୍ଞା, ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ଦିଅନ୍ତୁ ଆଜ୍ଞା।
ମତେ ଦର୍ଶନ କରିବ ଏ ନିରୀକ୍ଷଣ। କାଲି ରୈବତ ପର୍ବତ ଅଷ୍ଟ
ପର୍ବତରେ ଅଷ୍ଟ ଭାଉଜଙ୍କ ସହିତରେ କାଲି ରୈବତ ପର୍ବତରେ, ଅଷ୍ଟ ଭାଉଜଙ୍କ ସହିତରେ କାଲି ରୈବତ ପର୍ବତରେ ଭାଉଜଙ୍କ ସହ ଦର୍ଶନ କରିଛୁ, ଭାଉଜଙ୍କ ସହ ଦର୍ଶନ କରିଛୁ, ଆଉ କି ଦେଖିବୁ ନାଟରେ କାଲି ରୈବତ ପର୍ବତରେ, ଅଷ୍ଟ ଭାଉଜଙ୍କ ସହିତରେ କାଲି ରୈବତ ପର୍ବତରେ।
ଅଷ୍ଟ।
କାଲି ରୈବତ ପର୍ବତରେ ଅଷ୍ଟ ଭାଉଜଙ୍କ ସହିତରେ କାଲି। ଏମିତି ଦେଖେ ହେ ନା ଲୋ ମାଇ ପିଲାଟା
ଦେଖେ ହା କହିଛୁ, ଦେଖେଇ ହବୁନୁ କିଆ?
ଦେଖେଇ ଏବେ ହଉଛୁ, ରାତି ପାଇଲେ ମାଇ ପିଲା ଗୁଡାକ ବାସ୍କୁଟ କରିବେ।
କଣ କହିବେ?
ରାତିରେ ନାଟ ଦେଖିବାକୁ ଯାଇଥିଲ, ମାଇ ପିଲାଟା କେମିତି ଡେଉଁଥିଲା, ତମେ ମଧ୍ୟ ତାର ପରେ ଏକା ଡିଆଁ ମାରିବଲ।
ଇଣ୍ଡିଆ ଖାବେ।
ତତେ ଲଜ୍ଜା ଲାଗିବନି, ତାଙ୍କୁ ଲଜ୍ଜା ଲାଗିବ। ମାଇ ପିଲା ଲହି ସହି ଚାଲିବୁ।
ଆଚ୍ଛା
ଆମେ ଆଉ ରହିପାରୁନୁ।
ଆଚ୍ଛା, ନିରୀକ୍ଷକ, କାଲି ସେ ରୈବତ ପର୍ବତ ଉପରେ
ହଁ, କାଲି ସେ ରହିବ ତ ପର୍ବତ ପରେ।
ଅଷ୍ଟସଖୀ ସହିତ ମୁଁ ଦର୍ଶନ କରିଛି ବା କଥାବାର୍ତ୍ତା ହଉଛି। ହେ ନିରୀକ୍ଷଣ ବାବୁ, କଣ ଦର୍ଶନ କରିବେ?
କାଲି ସେ ଦର୍ଶନ କରିଛି, ପଚାରିଦେବି।
ହଁ ନା।
ଆଲୋ ମା, ଆଲୋ କାଲି କାଲି କାଲି
ହଁ, କାଲି କେତେବେଳେ? ହଁ, ମୁଁ ତ ଛତୁ ତୋଳିବାକୁ ଯାଇଥିଲି ଆଉ
ଏଟା ବାଜାବାଲା ସିନା ମୂର୍ଖଟା ଖାଲି, ବୁଢା ହେଲେନି ତତେ ସେ କଥା ପିଲାର କଣ ଦରକାର?
ଜାଣିପାରିଲିନି।
ହଁ, ଦେଖିକିରି ଆଖଡ଼ା ଭାଙ୍ଗି ଦେଇଛନ୍ତି। ମା, ଆଲୋ କାଲି ରହିବ ତା ପର୍ବତରେ ତୁ ଦର୍ଶନ କରିଛୁ, ଆଉ ଏବେ କଣ ଦର୍ଶନ କରିବୁ?
ହଁ ହଁ, ପ୍ରତିହାର ଦର୍ଶନ କରିଛି ସତ, ହେଲେ କଥା ଦିପଦ ନ ହେଇ ଯିବି କିପରି?
ମୁଁ ତ ନାଇଁ କରୁଛି, ମୁଁ ନାଇଁ କରୁଛି,
ମୁଁ ତ ହଁ ମୁଁ ତ ହଁ କରୁଛି ନା।
ମୁଁ ନାଇଁ କରୁଛି।
ଦେଖ ମା, ଗୋଟେ କଥା କହୁଛି ଶୁଣ। ଯାହା ପ୍ରତି ଯାହାର ଯଦି ଗୋଟେ ସ୍ନେହ ଥାଏ, ଯାହା ପ୍ରତି ଗୋଟେ ଆଦର ଯଦି ଥାଏ, ସେ ଯେତେ ଦୂରେ ଥିଲେ ମଧ୍ୟ ସେ ତାକୁ ଭୁଲି ପାରିବ।
ହଁ ହଁ,
ନା।
ନା।
ସତ ନା ମିଛ?
ଠିକ।
ଗୋଟେ ପ୍ରମାଣ ଦଉଛି, ଗୋଟେ ପ୍ରମାଣ ଦଉଛି ଲାବଣ୍ୟବତୀ କାବ୍ୟ।
କଣ? କଣ?
ଏ କହିଲା ରହିବ ତ ପର୍ବତରେ ମୁଁ ଦେଖିଛି।
ହଁ।
ଆଜି ଅର୍ଦ୍ଧରାତ୍ର ସମୟରେ କାହାକୁ ନ ପଛି ସେ ମାଇ ପିଲାଟି ଆସିଛି।
ଆଚ୍ଛା ଆଚ୍ଛା। ହଁ।
କେମିତି ଆଜ୍ଞା?
କେମିତି?
ଚନ୍ଦ୍ରଭାନୁ ରାଜାଙ୍କର ସ୍ତ୍ରୀ ହେଲା ଲାବଣ୍ୟବତୀ।
ହଁ।
ଅଙ୍କ ପଲଙ୍କରେ ସେ ନଥିଲେ, ତା ପାଇଁ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ ଲେଖିଲା।
ହଁ। କଣ ବୋଲେ?
ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଚିହ୍ନା କି ନ ହୁଏ ପତ୍ର ବୃକ୍ଷ ନାମ ବିନା। ମୋର ସମ୍ମାନିତ ମା, ତମମାନଙ୍କର ଶିକ୍ଷା କୁଳ ସମାଜ ପାଇଁ ପଦେ। ଶୁଖିଲା ପତ୍ରଟି ଯଦି ଉଡ଼ି ଉଡ଼ି ଯାଇ 2 କିଲୋମିଟର ବାଟରେ ପଡ଼ିଥିବ, ଗାଉଁଲି ଭାଷା, ପତ୍ରକୁ ଦେଖିଦେଲେ ସେ ବୃକ୍ଷକୁ ଦେଖିବା ଦରକାର ନାହିଁ, ସେ ପତ୍ରକୁ ଦେଖିଦେଲେ ବୃକ୍ଷର ପରିଚୟ ମିଳିଯାଏ। ସତ ନା ମିଛା ଆଜ୍ଞା? ଆଜି ଆମର ଧର୍ମ ପାଇଁ କହିଲେ ପର ଝିଅକୁ ଯେତେବେଳେ ସିନ୍ଦୁର ଟୋପାଏ ଯଦି ପର ପୁଅ ଦେଇଦେଲା, ତାହେଲେ ତା ପାଖରେ ତା ପରିଚୟ ହିଁ ରହିଯାଏ। ସେ ଯେତେ ଦୂର ଗଲେ ମଧ୍ୟ ତା ପରିଚୟ ଅଛି, ଗୋଟେ କୂଳର ବୋହୂ ଇଏ। ସେହିପରି କବି ଲେଖିଲେ, ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଚିହ୍ନା କି ନ ହୁଏ ପତ୍ର ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତ ମୁଁ ତୋର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ବନ୍ଧୁ ତେମନ୍ତ ମୁଁ ତୋର, ଯେତେ ଦୂରେ ଥିଲେ ଯେ
ସେ ତାହାର।
ସତ ନା ମିଛା ଆଜ୍ଞା? ସୁଭଦ୍ରାକୁ ସେ କହିଲା ତତେ ମୁଁ ଦର୍ଶନ ଦେଇଛି।
ହଁ।
ଏ କହୁଛି ମୁଁ ଦର୍ଶନ କରିଛି ସତ, ତମକୁ ଦେଖିଲା ଦିନରୁ କଥା ମୁଁ ପଦେ ହେଇନି।
ଆଚ୍ଛା ଆଚ୍ଛା। ହଁ।
ତମେ ଯେତେ ଦୂର ଥିଲେ ମଧ୍ୟ ମୋର ବୋଲି ମୁଁ ନିକଟକୁ ଆସିଛି।
ଆଚ୍ଛା ଆଚ୍ଛା।
କେମିତି ମୋର ହେବ?
କେମିତି?
ଦୂର ଥିଲେ ପାଶେ ଅଛି ଏ ହାତୀ
ମୁଁ ଘେନି,
ଦୂରେ ଥିଲେ ପାଶେ ଅଛି ଏ ହାତୀ ମୁଁ ଘେନି, କେତେ ଦୂରେ ପଦ୍ମ, କେତେ ଦୂରେ, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ଆବେତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଅଭେଦ ତାଙ୍କର, ଯେତେ ଦୂରେ
ହାର ସେ ତାହାର।
ଆହେ ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତେ ଭାନୁ ଜଳେ ସୁପଦ୍ମା, ଦୁଇ ଲକ୍ଷ ଇନ୍ଦୁ କୁସୁମା ତସ୍ୟଂ ତେନ ଯେନ ପ୍ରୀତି ନୈତସ୍ୟ ଦୂର। ବୋଲ ଶ୍ରୀ
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ
ହୃଦୟାରବିନ୍ଦେ
ଭବଂ ଭବାନୀ ସହିତ ନମାମି।
ବୋଲ ସଚିଦାନନ୍ଦ ନନ୍ଦାୟ ଭଗବାନ କି। ପ୍ରଭୁ, ଆପଣ କହିଲ ଭାଉଜ ମାନଙ୍କ ସହିତ ଦର୍ଶନ ଦେଇଛି ବୋଲି। ଗଗନରେ ଥାଏ କେବଳ ମାତ୍ର ଚନ୍ଦ୍ର, ଆରେ ଜଳରେ ଥାଏ କୁମୁଦିନୀ ପଦ୍ମ।
ଆଚ୍ଛା ଆଚ୍ଛା।
ଆରେ ଲକ୍ଷ ଯୋଜନରେ କୁମୁଦିନୀ ଦେଖିଲା ମାତ୍ରେ ମନ ଯେମିତି ଆନନ୍ଦ।
ହଁ।
ଘନ କେବଳ ଥାଏ ଆକାଶ ମଣ୍ଡଳରେ, ମୟୂର ନାଚୁଥାଏ ବନ ମଧ୍ୟରେ। ସେହିପରି ସେ କହିଲେ ଆପଣଙ୍କୁ ରୈବତ ପର୍ବତରେ ସେ ଦର୍ଶନ କରିଥିଲା, କିନ୍ତୁ ଆପଣଙ୍କର ମୁଖକୁ ଦର୍ଶନ ସିନା କରିଛି, ଆପଣଙ୍କୁ ନ ଭୁଲି ପାରି କଥା ହେବା ପାଇଁ ଆସିଛନ୍ତି।
ଆଚ୍ଛା। ହଁ।
ଦର୍ଶନ ଦିଅନ୍ତୁ, କଥା ପଦେ ହୁଅନ୍ତୁ।
ଆଚ୍ଛା।
ହଁ, କିଏ ସେ ଦେଲା ସଜନୀ କହ, ଫଳ କିଏ ସେ ଦେଲା ରେ ସଜନୀ କହ, ଫଳ କିଏ ସେ ଦେଲା ଗୋ ସଜନୀ। ଆଲୋ ମା, କେଉଁ କାରିଗର ଗୋ, କେଉଁ କାରିଗର, କେଉଁ କାରିଗର ତାକୁ ଗଢ଼ିଲା ଲୋ ସଜନୀ
କହ କହ।
ଫଳଟା ତମେ ଧରି ଆସିଛ, ବ୍ରହ୍ମାଙ୍କର ସୃଷ୍ଟିରେ ଫଳିବା ଫଳ ନା ଗଛରେ ଫଳିବା ଫଳ ନା ଲତାରେ ଫଳିବା ଫଳ?
ହଁ ହଁ। ପ୍ରତିହାର, ସେଇଟା ବ୍ରହ୍ମାଙ୍କର ସୃଷ୍ଟିରେ ଫଳଟା ଫଳିଛି।
ହଁ, ବ୍ରହ୍ମାଙ୍କର ସୃଷ୍ଟିରେ ଫଳ ଫଳିଛି।
ହଁ।
ଏ ବୋପା ମାଲୋ, ମାମୁଁ, ବ୍ରହ୍ମାର ଚୁଟିରେ ବଳ ପଳିଛି, କେତେ ଆଡେ କଣ କଣ ହେଇଛି।
ଏ ମା, ଆଗ ଏପରି ଫଳକୁ ମା ଯାଚୁଛୁ କାହାକୁ? ଅର୍ଜୁନ, ଇଏ ମା ଏପରି ଫଳକୁ ଲୋ ଯାଚୁଛୁ କାହାକୁ?
ଅରେ ଅଲଣିଆ।
ଇଏ ଘରେ ସାଇତି ନ ରଖିଲୁ କେଳି କୁଶଳା ଲୋ ସଜନୀ କହ କହ, ଫଳ କିଏ ସେ ଦେଲା ଲୋ ସଜନୀ କହ କହ, ଫଳ କିଏ ସେ ଦେଲା ଲୋ ସଜନୀ କହ କହ। ମା, ତମେ ଯୋଉ ଚାଲିବା ଗଛର ହଲିବା ଫଳ ଆଣିଛ, ଏ ଫଳକୁ ସମାନ ହେଲାନି କିଏ?
ହଁ ହଁ। କିଏ?
ଆଗ ଗୁଆ ନାରିକେଳ ବେଲ ଯେ ରସାଳ ସମ ନୋହି ବୃକ୍ଷେ ଫଳ ଫଳିଲା।
ଆଚ୍ଛା।
ସେଟା ବୃକ୍ଷରେ ଫଳିବା ଫଳ। ଗୁଆ, ନାରିକେଳ, ବେଲ, ରସାଳ। ମା, ଆଗ ଗୁଆ ନାରିକେଳ ବେଲ ଯେ ରସାଳ ସମ ନୋହି ବୃକ୍ଷେ ଫଳ ଫଳିଲା, ଏପରି ଫଳକୁ ଯାଚୁଛୁ କାହାକୁ?
ହଁ ହଁ ହଁ।
ଘରେ ସାଇତି ନ ରଖିଲୁ କେଳି କୁଶଳା ରେ ସଜନୀ କହ କହ, ଫଳ କିଏ ସେ ଦେଲା ରେ ସଜନୀ କହ କହ, ଫଳ କିଏ ସେ ଦେଲା ଗୋ ସଜନୀ କହ କହ। ମା, ତମେ ଚାଲିବା ଗଛର ହଲିବା ଫଳ ଧରି ଆସ। ମହାପ୍ରଭୁ ସେ ଆଣି ନାହାନ୍ତି ଆପଣଙ୍କୁ କୋ ବନ ବଗିଚାରେ ଫଳିବା ଫଳ, କୋ ପଦାର୍ଥ ଦେଇ ହବ, କୋ ପଦାର୍ଥ ଦେଇ ହବନି, କୋ ପଦାର୍ଥ ଖାଇ ହବ, କୋ କଥା କୋ ପଦାର୍ଥ ଖାଇ ହବନି, ଏମିତି ଜିନିଷ ଆଣିଛନ୍ତି।
ଦୁଧ। ହଁ। ହଁ। ଆଚ୍ଛା, କଣ ଦେଇ ହବ? ଆଚ୍ଛା, କଣ କଣ?
ସୋ ସେଇ ଧର୍ମଂ ପକ୍କ ଫଳଂ ନାରୀଜ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୃତ୍ୟ ବ୍ୟଙ୍ଗାର୍ଥେ କାର୍ଯ୍ୟ ବିବରଣ।
ଆଚ୍ଛା ଆଚ୍ଛା। ଆଚ୍ଛା, ଭାବାର୍ଥ କୋଉଟା?
କୋଉଟା ଦେଇ ହବ? ସୁ ଉତ୍ତମ ସିଦ୍ଧି ଅନ୍ନ।
ଆଚ୍ଛା ଆଚ୍ଛା।
ପୁରୀ ଅବଡ଼ା ଯଦି ଆସିଛି, ଘରେ ପାଞ୍ଚ ଲୋକ ଖାଇବା, ବଞ୍ଚିଲେ ଯାଇକି ପରଲୋକକୁ ଦେବା।
ହଁ। ଦେବା।
ଆଜ୍ଞା ଆସନ୍ତୁ ଆସନ୍ତୁ, ତାକୁ ବାହାରକୁ ଫିଙ୍ଗାଡ଼ିବାନି।
ନା।
ପାଞ୍ଚ ଲୋକ ଖାଇବା, ବଞ୍ଚିଗଲେ ପରଲୋକକୁ ସିନା ଦେବା, ଅବଡ଼ାଟା କେବେ ବାହାରକୁ ଫିଙ୍ଗାଡ଼ିବାନି। ଏଇଟା ଦେଇ ହବ। ବା ପକ୍କ ଫଳ, ପାଚିଥିବା ଫଳଟା ଯଦି ପାଚିଛି, ଘର ଦେବତାକୁ ଦେଖେଇବା ଦରକାର ପଡ଼େ ମଧ୍ୟ ପରଲୋକ ଯଦି ସାଇ ପଡ଼ିଶା ଲୋକ ଥିବ ତାକୁ ମଧ୍ୟ ଦରକାର ପଡ଼େ ଖଣ୍ଡେ ଖଣ୍ଡେ ଦେଇପାରିବ।
ହଁ। ଆଚ୍ଛା ଆଚ୍ଛା। ଦେବା। ହଁ।
ଏଇଟା ଦେଇ ହବ। ନାରୀ ଯେ ପ୍ରଥମ ଯୌବନ, କୋଉଟା ଦେଇ ହବନି?
କୋଉଟା?
କୋଉଟା ଦେଇ ହବନି?
କୋଉଟା?
ନାରୀ ମାନଙ୍କର ପ୍ରଥମ ଯୌବନ ଯାହାକୁ ଯଦି ପ୍ରାପ୍ତି ହୁଏ ତାକୁ ବ୍ୟବହାର କରିବ, ନ୍ୟାର୍ଥେ କାର୍ଯ୍ୟ ବିବରଣ, ପଛର ବିଚାର ସିନା, ଆଗ ତାକୁ ବ୍ୟବହାର କର।
ଦୁଧ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେହିପରି ନାରୀ ରୂପକ ଫଳଟି ଆଣିଛନ୍ତି, ଆପଣ ଗ୍ରହଣ କର।
ଫଳ ଦୁଧ।
ଦ୍ୱାଦଶ ବର୍ଷ ବନବାସ କରି
ମତେ ବଳାନା ବଳାନା ରେ ଚାରୁ ହାସିନି ତୁ ଚନ୍ଦ୍ରମୁଖୀ।
ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ।
ଆରେ ଆଣିଅଛୁ ଯୋଉ ଫଳ ନାରୀ ବର, ଆଣିଅଛୁ ଯୋଉ ଫଳ ନାରୀ ବର, ନ ବଳେ ମୋହର ମତି ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା।
ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ। ଆରେ ଯେଉଁ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର, ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର।
ଯେଉଁ ଫଳ ଲାଗି
ଋଷ୍ୟଶୃଙ୍ଗ ଯଦି ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ଯଦି ନାବରେ ଗଲେ ପହଞ୍ଚି, ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମୋତେ ବଳାନା ବଳାନା